ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ଅନୁସାର ଯୋଗ। ଠିକ୍ ଅଛି, ଏଇ ଭିଡ଼ିଓ ମାଧ୍ୟମରେ ତୁମେ କ'ଣ ଜାଣିବ? ଅନୁସାରର ଯୋଗ ବିଷୟରେ ଜାଣିବ। ଠିକ୍ ଅଛି, କେଉଁ କେଉଁ ଶବ୍ଦରେ କେମିତି ବ୍ୟବହାର ହେଉଛି, ଅନୁସାର ବ୍ୟବହାର ହେଇଥିଲେ କେମିତି ତାକୁ ଉଚ୍ଚାରଣ କରାହେବ, ସେ ବିଷୟରେ ତୁମେ ଜାଣିବ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲେ, ଆମର ଅନୁସାର ହେଉଛି କେଉଁ ଭଳିଆ? ଶୂନ ଭଳିଆ। ଠିକ୍ ଅଛି, ଦେଖୁଛ ଏଠି ଛୋଟିଆ ଛୋଟିଆ କରିକି ଦିଆହେଇଛି। ଏଗୁଡ଼ିକ କ'ଣ? ଅନୁସାର। ତାହେଲେ ଆମେ କେମିତି ପଢ଼ିବା ଦେଖ। କଂସ, କଂସ, ବଂଶ, ଉଁ ଉଁ, ଏଇଟା ମଝିରେ ଉଁ କରି ଉଚ୍ଚାରଣ ହେବ। ଠିକ୍ ଅଛି, ବଂଶ। ଏଇଟା କ'ଣ ହେବ? ଅଂଶ, ଅଂଶ। ଏଇଟା କ'ଣ ହେବ? ସିଂହ। ସିଂହ ପଡ଼ିବନି, ସିଂହ ହେଲା। ଏଇଟା କ'ଣ ହେବ? ହିଂସା, ହିଂସା। ଅଂଶୁ, ଅଂଶୁ। ମାଂସ, ମାଂସ। ବଂଶୀ, ବଂଶୀ। ସଂସାର, ସଂସାର। କିଂଶୁକ, କିଂଶୁକ। ଏଇଟା କ'ଣ ହେବ? ସଂଶୟ, ସଂଶୟ। ମୀମାଂସା, ମୀମାଂସା। ଏଇଟା ଦେଖ, ଦଂଶନ, ଦଂଶନ। ସମ୍ବାଦ, ସମ୍ବାଦ। ବିଂଶତି, ବିଂଶତି। ସଂହତି, ସଂହତି। ଆଉ ଥରେ ଆମେ ପଢ଼ିବାକୁ ଅଭ୍ୟାସ କରିବା। ଠିକ୍ ଅଛି, ଦେଖ। କଂସ, ବଂଶ, ଅଂଶ, ସିଂହ, ହିଂସା, ଅଂଶୁ, ମାଂସ, ବଂଶୀ, ସଂସାର, କିଂଶୁକ, ସଂଶୟ, ମୀମାଂସା, ଦଂଶନ, ସମ୍ବାଦ, ବିଂଶତି, ସଂହତି। ଆଉ ଥରେ ପଢ଼ିବା। କଂସ, ବଂଶ, ଅଂଶ, ସିଂହ, ହିଂସା, ଅଂଶୁ, ମାଂସ, ବଂଶୀ, ସଂସାର, କିଂଶୁକ, ସଂଶୟ, ମୀମାଂସା, ଦଂଶନ, ସମ୍ବାଦ, ବିଂଶତି, ସଂହତି। ଏହିପରି ତୁମ ସବୁ ଅଭ୍ୟାସ କରିବ। ଠିକ୍ ଅଛି, ବାର ବାର ଯେତେବେଳେ ଅଭ୍ୟାସ କରିବ ତୁମେ ସରଳ ଭାବରେ ସହଜରେ ପଢ଼ିପାରିବ। ଠିକ୍ ଅଛି, ଦେଖ ପିଲେ, ତୁମ ପାଇଁ ମୁଁ ଗୋଟେ କବିତା ଲେଖିଛି। ଠିକ୍ ଅଛି, ତାକୁ ଆମେ ଆବୃତ୍ତି କରିବା। ଦେଖ। ହଂସ ଖେଳୁଛି ନଦୀ ନୀରେ, ବଂଶୀ ବାଜୁଛି ନଦୀ ତୀରେ। ସିଂହ ରହେ ବଣରେ, ହଂସ ରହେ ଜଳରେ। ହିଂସା କଲେ ଅପର ଲୋକେ ମିଳେ ଓଲଟା ଫଳରେ। ବଂଶୀ ବାଜେ ମଧୁର, ସଂସାରଟା ଅସାର। ମନରେ ଯଦି ସଂଶୟ ଆସେ ଆହୁରି ଥରେ ବିଚାର। କେତେ ସୁନ୍ଦର କବିତା ନା ପିଲେ? ଆଉ ଥରେ ବୋଲିବା। ଦେଖ। ହଂସ ଖେଳୁଛି ନଦୀ ନୀରେ, ବଂଶୀ ବାଜୁଛି ନଦୀ ତୀରେ। ସିଂହ ରହେ ବଣରେ, ହଂସ ରହେ ଜଳରେ। ହିଂସା କଲେ ଅପର ଲୋକେ ମିଳେ ଓଲଟା ଫଳରେ। ବଂଶୀ ବାଜେ ମଧୁର, ସଂସାରଟା ଅସାର। ମନରେ ଯଦି ସଂଶୟ ଆସେ ଆହୁରି ଥରେ ବିଚାର। କେତେ ସୁନ୍ଦର କବିତା ନା ପିଲେ? ଏମିତି ଆମେ ସୁନ୍ଦର ଭାବରେ ବୋଲିବା, କିନ୍ତୁ କ'ଣ ଅକ୍ଷରକୁ ଚିହ୍ନି ଚିହ୍ନି ପଢ଼ିବା। ପ୍ରଥମେ ଏହା ଶିଖିବା। ଦେଖ, ହଂସ ଖେଳୁଛି ନଦୀ ନୀରେ, ହଂସ ଖେଳୁଛି ନଦୀ ନୀରେ। ବଂଶୀ ବାଜୁଛି ନଦୀ ତୀରେ, ବଂଶୀ ବାଜୁଛି ନଦୀ ତୀରେ। ଦେଖ, ସିଂହ ରହେ ବଣରେ, ହଂସ ରହେ ଜଳରେ। ସିଂହ ରହେ ବଣରେ, ହଂସ ରହେ ଜଳରେ। ହିଂସା କଲେ ଅପର ଲୋକେ ମିଳେ ଓଲଟା ଫଳରେ। ହିଂସା କଲେ ଅପର ଲୋକେ ମିଳେ ଓଲଟା ଫଳରେ। ବଂଶୀ ବାଜେ ମଧୁର, ସଂସାରଟା ଅସାର। ବଂଶୀ ବାଜେ ମଧୁର, ସଂସାରଟା ଅସାର। ମନରେ ଯଦି ସଂଶୟ ଆସେ, ଆହୁରି ଥରେ ବିଚାର। ମନରେ ଯଦି ସଂଶୟ ଆସେ, ଆହୁରି ଥରେ ବିଚାର। ଠିକ୍ ଅଛି, ଆଉ ଥରେ ଆମେ ଆବୃତ୍ତି କରିବା। ଦେଖ, ହଂସ ଖେଳୁଛି ନଦୀ ନୀରେ, ବଂଶୀ ବାଜୁଛି ନଦୀ ତୀରେ। ସିଂହ ରହେ ବଣରେ, ହଂସ ରହେ ଜଳରେ। ହିଂସା କଲେ ଅପର ଲୋକେ ମିଳେ ଓଲଟା ଫଳରେ। ବଂଶୀ ବାଜେ ମଧୁର, ସଂସାରଟା ଅସାର। ମନରେ ଯଦି ସଂଶୟ ଆସେ, ଆହୁରି ଥରେ ବିଚାର। ଏଇଭଳି ତୁମେ ସବୁ ଅଭ୍ୟାସ କରିବ। ଠିକ୍ ଅଛି, ବାର ବାର ଯେତେବେଳେ ତୁମେ ପ୍ରାକ୍ଟିସ୍ କରିବ, ସେଇ ସମୟରେ ତୁମକୁ ସହଜ ହେବ। ଠିକ୍ ଅଛି, ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।